हम लोग के साथ कोई भी रागिंग नहीं हुआ था सर। हम लोग नॉर्मली इंट्रोडक्शन के लिए भैया लोग के साथ हॉस्टल का रूल्स और जानने के लिए, ये सब के लिए हम लोग गए थे 1 बजे तक रात को। बस उतने में ही वो डेप्यूटी सर आ गए। उन लोगों ने फ़ोटो वोटो खींच के भैया लोग के ऊपर गलत एलिगेशन लगा रहे हैं जो वो लोग हमारा रागिंग किए। बट हम लोग की तरफ से कोई भी रिटर्न या फिर वर्बल कोई भी कंप्लेन नहीं है। वो अपने हिसाब से एक मतलब रागिंग का केस डाल दे रहे हैं भैया लोग के ऊपर।
आपका जो वार्डन है?
वो तो सर हम लोग को नहीं पता, हम लोग तो अभी अभी नए आए हैं ना।
ନାଇଁ, ସେମିତି କିଛି ରାଗିଂ କିଛି ହେଇନି, ଜଷ୍ଟ ନର୍ମାଲ୍ ଇଣ୍ଟରାକ୍ସନ୍। ଆମେ 11ଟା ବେଳେ ଯାଇଥିଲେ ରାତିରେ, ତ ଇଣ୍ଟ୍ରୋଡକ୍ସନ୍ ଟିକେ ଲେଟ୍ ହେଇଗଲା, 12:30 ହେଇଗଲା। ତ ସେଇ ଟାଇମ୍ରେ ଆମ ଡେପୁଟି ୱାର୍ଡେନ୍ ସାର୍ ଆସିଲେ, ଏମିତି ଭିଡ଼ିଓ ବନେଇଲେ ଆଣ୍ଡ ଆମ ସମସ୍ତେ କହିଲେ ରୁମ୍ ଯିବା ପାଇଁ। ଦେନ୍ ଆମକୁ 12:30 ରାତି 3ଟା ପର୍ଯ୍ୟନ୍ତ ଡକେଇକି ବସେଇଲେ ଲଞ୍ଚରେ। ତ ଇଏ one kind of harassment, mental harassment ଆଜ୍ଞା। ତ ଗୋଟେ କଥା, ରାତି 3ଟା ପର୍ଯ୍ୟନ୍ତ ଆମେ ନ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଆମକୁ ଯଦି ଏତେ ପ୍ରେସର ରଖିବେ ଆମେ କ'ଣ କରିବୁ? ଆଉ ତାପରେ ଆମ ନା ଆମେ କିଛି କମ୍ପ୍ଲେନ୍ କରୁଛୁ, ନାହିଁ କିଛି କରିଛୁ। ସେକେଣ୍ଡ ଡେ କାଲି ସନ୍ଧ୍ୟାବେଳେ ମିଟିଂରେ ସେ କହିଲେ କି ଯଦି ତୁମେମାନେ ଏମିତି ଭାଇମାନଙ୍କୁ ସପୋର୍ଟ କରିବ, ତାହେଲେ ସେମାନେ ତ ସସ୍ପେଣ୍ଡ ହେବେ, ତୁମ ଉପରେ ଆକ୍ସନ୍ ନିଆଯିବ, ତାହେଲେ ତୁମ କ୍ୟାରିୟର ବର୍ବାଦ ହେଇପାରେ। ସେଥିପାଇଁ
ଆପଣଙ୍କୁ ପ୍ରେସର କରାଗଲା ତାଙ୍କ ନାଁରେ ଆଲିଗେସନ୍ ଆଣ।
ଆଲିଗେସନ୍ ଆଣିବା ପାଇଁ ଡାଇରେକ୍ଟଲି ଇନଡାଇରେକ୍ଟ, ଡାଇରେକ୍ଟଲି ତ କହିନାହାନ୍ତି, ମେ ବି ଇନଡାଇରେକ୍ଟଲି ହେଇପାରେ, କିନ୍ତୁ ଏମିତି ଆମକୁ କୁହାଗଲା। ତ ଆମେ ବର୍ତ୍ତମାନ କ'ଣ କରିବୁ କ'ଣ ନାହିଁ ସେଇଟା ଜଣା ନାହିଁ, କିନ୍ତୁ ଡିପାର୍ଟମେଣ୍ଟ ଏମିତି କରିବାଟା ଠିକ୍ ନୁହଁ।
ତ ସାୟଦ କିଛି ପ୍ରୋବ୍ଲେମ୍ ଥିବ ସାର୍ଙ୍କୁ ସିନିୟରମାନଙ୍କ ଠାରୁ, ପୁରୁଣା କିଛି ତାଙ୍କର ପ୍ରୋବ୍ଲେମ୍ ଥିବ।
ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି।
ହଁ, କାହିଁକି ସେମିତି ରାଗିଂ ଫାଗିଂ କିଛି ସେମିତି ହେଇନାହିଁ ଆମମାନଙ୍କ ସହିତ। ଆମେ ଜଷ୍ଟ ଖାଲି ନର୍ମାଲ୍ କଥାବାର୍ତ୍ତା ହେଉଥିଲୁ।
ସେଦିନ ଯେଉଁ ଅଭିଯୋଗ ଆପଣମାନଙ୍କ ନାଁରେ ରହିଥିଲା କି ସିନିୟର ମାନେ ଜୁନିୟରମାନଙ୍କୁ ରାଗିଂ କରିଛନ୍ତି, 10 ଜଣଙ୍କୁ ନୋଟିସ୍ କରାଗଲା ହଷ୍ଟେଲ ଛାଡ଼ିବା ପାଇଁ, ସତରେ କ'ଣ ଆପଣମାନେ ରାଗିଂ କରିଥିଲେ ଜୁନିୟରମାନଙ୍କୁ? ଜୁନିୟରମାନେ ତ ଅଭିଯୋଗ କରିନାହାନ୍ତି ବୋଲି କହୁଛନ୍ତି।
ଆପଣ ଏଇନା ଜୁନିୟରଙ୍କ ମୁହଁରୁ ନିଜ ଶୁଣିଲେ, ଭିକ୍ଟିମ୍ ସିଏ ନିଜେ କହୁଛନ୍ତି କି ତାଙ୍କ ଏଗେନଷ୍ଟ କୌଣସି ପ୍ରକାର ଆମେ ଅତ୍ୟାଚାର ବା ରାଗିଂ କରିନାହୁଁ। ଏଇଟା ପ୍ରୁଭ୍ ହେଉଛି କି ଆମେ ରାଗିଂ କରିନାହୁଁ। କିନ୍ତୁ ଡେପୁଟି ୱାର୍ଡେନ୍ ଆମର ଯେଉଁ ଅଛନ୍ତି ରାବୁଲ ଅନସାରୀ ସାର୍, ସିଏ ଆସିକି ଆମର ଫଟୋ ଖିଚିକି ନେଇଗଲେ, ଆଉ ସେଇ ଫଟୋକୁ ଦେଖିକି ସିଏ କହୁଛନ୍ତି ଆମେ ତାଙ୍କ ରାଗିଂ ନେଇଛୁ।
ରାତିରେ କ'ଣ ଆକ୍ଚୁଆଲି ହେଉଥିଲା?
ରାତିରେ ଆକ୍ଚୁଆଲି ପ୍ରଥମ କଥା ଏଇଆ ହେଲା, ଜୁନିୟର ପିଲାଙ୍କର ଆଡ଼ମିସନ୍ ହେଇଛି ଏଇନା ସାଙ୍ଗେ ସାଙ୍ଗେ ଏଇନା ଆଡ଼ମିସନ୍ ହେଇଛି। ତ ଯେହେତୁ ତାଙ୍କର ଆଡ଼ମିସନ୍ ହେଇଛି, ସେ ଗୋଟେ ନୂଆ ଏରିଆକୁ ଆସିଛନ୍ତି, ନୂଆ ହଷ୍ଟେଲକୁ ଆସିଛନ୍ତି, ଗୋଟେ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ତ ସେ ଯଦି ଆଇଛନ୍ତି, ତାଙ୍କର ଭଲ ଆକୋମୋଡେସନ୍ ଦରକାର ନା ନାହିଁ? ସେ ଯଦି ରହିବେ, ତାଙ୍କ ଖଟ, ତାଙ୍କ ଫ୍ୟାନ୍, ତାଙ୍କ ଟେବୁଲ୍, ତାଙ୍କ ଚେୟାର ସବୁ ଠିକ୍ ଥିବା ଦରକାର ନା ନାହିଁ? ଏଇ ଜିନିଷ ହେଲା ହଷ୍ଟେଲ ଆଡ଼ମିନିଷ୍ଟ୍ରେସନର କଥା। ହଷ୍ଟେଲ ଆଡ଼ମିନିଷ୍ଟ୍ରେସନ୍ ଏହା ତାଙ୍କୁ ଯୋଗେଇବେ, କେମିତି ସେମାନେ ଭଲସେ ରୁହନ୍ତି, ତାଙ୍କର କେମିତି ସାନିଟେସନ୍ ମେଣ୍ଟେନ୍ ହଉ, ତାଙ୍କର କେମିତି ହାଇଜିନ୍ ମେଣ୍ଟେନ୍ ହଉ। ତାପରେ କଥାଟା ଏଇଆ, ଆମେ ଜୁନିୟର ସିଏ, ଆମେ ସିନିୟର ସେ ଜୁନିୟର, ଏମିତି କିଛି ଜିନିଷ ବି ନାହିଁ। ହଷ୍ଟେଲରେ ଥରେ ଆସିଲେ ସବେ ସମସ୍ତଙ୍କର ଭାଇ। ଜୁନିୟର ମାନେ ତାଙ୍କ ଆଡ଼ୁ ନିଜେ କହିଲେ କି ଭାଇ, ଆମେ ନୂଆ ଆସିଛୁ, ଆମେ ହଷ୍ଟେଲ ବିଷୟରେ କିଛି ଜାଣିନୁ, ଆମକୁ କିଛି ହଷ୍ଟେଲ ବିଷୟରେ ଜାଣିବା ଅଛି। ଆଉ ଆମ ବି ଇଚ୍ଛା ହେଲା, ହଉ ତୁମେ ଚାହୁଁଛ ତାହେଲେ ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖିବା। ଏଇଟା କିଛି ଅଫିସିଆଲି ହୁଏନି, ଏଇଟା ନିଜ ହଷ୍ଟେଲ ଭିତର କଥା। ଆମେ ଗୋଟେ ଇଣ୍ଟରାକ୍ସନ୍ ରଖିଲା, ଯେମିତିକି ଆମେ ତାଙ୍କୁ ଚିହ୍ନିବା, ସିଏ ଆମକୁ ଚିହ୍ନିବେ, ତାଙ୍କର କେଉଁ କେଉଁ ଫିଲ୍ଡରେ ଇଚ୍ଛା ଅଛି ଆମେ ଜାଣିବୁ, କିଏ କ'ଣ ଖେଳାଖେଳି କରେ ସେଇଟା ଜାଣିବୁ, ସମସ୍ତଙ୍କର କେମିତି ରୁମ୍ ଆଲଟମେଣ୍ଟ ଭଲସେ ହେଇଛି ନା ସେଇଟା ଆମେ ଜାଣିବୁ। କାହିଁକିନା ଆମେ ତାଙ୍କ ହଷ୍ଟେଲର ବଡ଼ ଭାଇମାନେ। ରାତିରେ ନା କେଉଁ ବି ସମୟରେ ତାଙ୍କୁ କୌଣସି ଅସୁବିଧା ହେବ, ଆସିକି କେବେ ବି ଆମର ଅଥରିଟି ଦେଖା କରିବେନି। ତାଙ୍କ ପାଖରେ ଆମେ ସବୁବେଳେ ଅଛୁ, ତାଙ୍କ ସାଇଡ଼୍ ରୁମ୍ରେ ଆମେ ରହୁଛୁ, ସେ ଆସିକି ପ୍ରଥମେ ଆମକୁ ଜଣେଇବେ। ଗୋଟେ ଏକ୍ଜାମ୍ପଲ୍ ଦେବି, ଆମର ଗୋଟେ ପିଲା ଅଛି ଗଣପତ, ସେ ଗୋଟେ PW ପିଲା। ସେ 2 ଦିନ ହେଲାଣି ରାତିରେ ବୁଲୁଛି ଏପଟେ ସେପଟେ, ଭାଇ ମୋର ରୁମ୍ର ଫ୍ୟାନ୍ ଚାଲୁନାହିଁ, ମୁଁ କେଉଁଠି ଶୋଇବି, କେଉଁଠି ଶୋଇବି? ସେ ଜିନିଷଟା ସେ ଥରେ କହି ବି ସାରିଛି କେୟାର ଟେକର୍ମାନଙ୍କୁ କି ମୋର ଫ୍ୟାନ୍ ଚାଲୁନାହିଁ। ସେ କହିଛନ୍ତି କି ହଁ, ଆର ଜଲ୍ଦି ଶୀଘ୍ର ଆକ୍ସନ୍ ନିଆଯିବ, ତୁମର ଫ୍ୟାନ୍ ସଜାଡ଼ ହେବ। ଏଯାଏଁ ସେ ଫ୍ୟାନ୍ ସଜାଡ଼ ହେଇନି। ତା ପାଇଁ ସେ ପିଲାକୁ ସେ 2 ଦିନ ପାଇଁ ଆମେ ଆମ ଅନୁସାରେ କେଉଁ ଗୋଟେ ବେଡ଼୍ରେ ଯୋଗେଇ ଶୋଇବା ପାଇଁ ଦେଇଛୁ। ଆଉ ସେ କହିছে କି ଧନ୍ୟବାଦ ଭାଇ, ଆମକୁ ତୁମେ ହେଲ୍ପ କଲ।
ଏଇ ଯେଉଁ ଘଟଣା ଆପଣ ଭାବୁଛନ୍ତି ଉଦ୍ଦେଶ୍ୟମୂଳକ କରାଯାଇଛି, କ'ଣ ପାଇଁ ଆପଣଙ୍କ ନାଁରେ ଏମାନଙ୍କୁ ଲଢ଼ାଗଲା, ଜୁନିୟରମାନଙ୍କୁ ଆପଣଙ୍କ ବିରୁଦ୍ଧରେ ଯିବା ପାଇଁ?
ଆଜ୍ଞା, ଏଇଟା ତ ଗୋଟେ କନଫିଡେନ୍ସିଆଲ କଥା ଆପଣ କହିଲେ ମୋତେ। ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଦେଇପାରିବିନି, କାହିଁକିନା ମୁଁ ଗୋଟେ ଷ୍ଟୁଡେଣ୍ଟ। ଏଇଠିକରେ କ'ଣ ପଲିଟିକ୍ସ ଚାଲୁଛି, କିଏ କେଉଁ ଡିପ୍ଲୋମାସି ଚାଲୁଛି, ଏଇଟା ତ ମୁଁ ଜାଣିପାରିବିନି। କିନ୍ତୁ ଏଜ୍ ଏ ଷ୍ଟୁଡେଣ୍ଟ ଖାଲି ମୋର ରାଇଟ୍ ଏଇଟା ହେଉଛି କି ମୁଁ ଖାଲି ପଚାରିବାକୁ ଚାହୁଁଛି ଆମର ଏଇଠି ଭୁଲ କ'ଣ। ଏଯାଏଁ ତ କିଛି ଏମିତି ଆମର ଏଗେନଷ୍ଟରେ ପ୍ରୁଫ୍ ପାଇନାହାନ୍ତି କି ସେମାନେ ଆମେ ଆଲିଗେସନ୍ ତ ଅଲରେଡ଼ି ଦେଇସାରିଛନ୍ତି। ଆମର ଜୁନିୟରମାନଙ୍କର ଏଲିଗେସନ୍ ନାହିଁ, ଜୁନିୟର ମାନେ କୌଣସି ଲେଖିକି ଦେଇନାହାନ୍ତି ନା କିଏ ବି ଭର୍ବାଲ୍ ଦେଇନାହାନ୍ତି କି ଆମେ ତାଙ୍କୁ ରାଗିଂ କରିଛୁ। କିନ୍ତୁ ତା ପର୍ଯ୍ୟନ୍ତ ଆମର ବର୍ଡରସିପ୍ କ୍ୟାନସଲ୍ ହେଇଯାଇଛି ଆଉ ଆମ ଏଗେନଷ୍ଟ ଏଲିଗେସନ୍ ହେଇଛି। ପ୍ରଥମ କଥା, ଆମେ ବି ଜାଣିଛୁ, UGC guideline ବି ସମସ୍ତେ ଜାଣିଛନ୍ତି ପିଲା କି ଯଦି ବି କିଏ କୌଣସି କେସ୍ ବାହାରୁଛି, ତାକୁ ନେଇକି ଗୋଟେ ପ୍ରପର୍ ପ୍ରୁଫ୍ ନହେଲେ ଗୋଟେ କମିଟି ବସିବା ଦରକାର, ଯେଉଁଠିକି ଆମେ ପ୍ରୁଫ୍ ହେବା କି ଆମେ ଗିଲ୍ଟି ନା ନାହିଁ।